ଦୁର୍ଘଟଣା ପରେ ଅଧ କିଲୋମିଟର ଘୋଷାଡ଼ି ନେଲା ବସ୍। ବାପା ଓ ଦୁଇ ଝିଅଙ୍କୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ମୃତକଙ୍କୁ ଦୁର୍ଘଟଣା ପରେ ଅଧ କିଲୋମିଟର ଘୋଷାଡ଼ି ନେଲା ବସ୍। ବଲାଙ୍ଗୀର ସୋନପୁର ରାସ୍ତା ଗଇଁତଲା ଗାଁ ଛକଠାରେ ଆଜି ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ସାନ ଝିଅ ରେଖା ପାଣ୍ଡେ 14 ବର୍ଷର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ 17 ବର୍ଷୀୟ ବଡ଼ ଝିଅ ଶିଖା ପାଣ୍ଡେ ଓ ବାପା ବୀଣାପାଣି ପାଣ୍ଡେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ପଛପଟୁ ଧକ୍କା ଦେଇଥିବା ଗଣପତି ବସ୍କୁ ପଇତଲା ଥାନା ପୋଲିସ ଜବତ କରି ଥାନାକୁ ଆଣିଛି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାର ଅବରୋଧ କରାଯାଇଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଛାନଭିନ କରିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ସୂଚନାରୁ ପ୍ରକାଶ, ବ୍ରାହ୍ମଣୀପାଲି ଗାଁର ଚାଷୀ ବୀଣାପାଣି ପାଣ୍ଡେ ଦୁଇ ଝିଅ ରେଖା ଓ ଶିଖାଙ୍କ ଆଧାର କାର୍ଡ ତିଆରି କରିବା ପାଇଁ ପଇତଲା ତହସିଲକୁ ଆସୁଥିଲେ। ଗଇତଲା ଛକଠାରେ ଗଣପତି ବସ୍ ପଛପଟୁ ସେମାନଙ୍କୁ ଧକ୍କା ଦେଇଥିଲା। ବସ୍ ଧକ୍କାରେ ତିନି ବାପ ଝିଅ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ସାନ ଝିଅ ରେଖାଙ୍କ ମୃତ୍ୟୁ ଘଟିଥିବା ବେଳେ ବାପା ଓ ବଡ଼ ଝିଅକୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଭୀମଭୋଇ ମେଡିକାଲ ଆଣିଥିଲେ। ଦୁର୍ଘଟଣାରେ ବଡ଼ ଝିଅର ଗୋଟିଏ ଗୋଡ଼ ଭାଙ୍ଗି କଟିଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଡାକ୍ତର କହିଛନ୍ତି। ସେହିପରି ପିତା ବୀଣାପାଣିଙ୍କ ମୁଣ୍ଡରେ ଆଘାତ ଲାଗିବା ସହ ଆଭ୍ୟନ୍ତରୀଣ କ୍ଷତି ହୋଇଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଉଭୟ ବାପ ଝିଅଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ଲେଖାଯିବା ପର୍ଯ୍ୟନ୍ତ ବଲାଙ୍ଗୀର ସୋନପୁର ରାସ୍ତାରୁ ବନ୍ଦ କରି ଦିଆଯାଇଥିବା ବେଳେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।